ଫେବୃଆରୀ 3 ତାରିଖରେ ଦ୍ରୌପଦୀ ମୁର୍ମୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ ସହ ନାଭିଗୟାରେ ପିଣ୍ଡଦାନ କରିବେ। ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ମା ବିରଜାଙ୍କ ମନ୍ଦିରରେ ସକାଳ 9:30ରେ ପହଞ୍ଚି ପିଣ୍ଡଦାନ କରିବା ସହିତ ମା ବିରଜାଙ୍କ ପୂଜା ଅର୍ଚ୍ଚନା କରିବେ। ଏଥିପାଇଁ ବରିଷ୍ଠ ସେବାୟତ ତଥା ମା ବିରଜାଙ୍କର ଗବେଷକ ଜ୍ଞାନରଞ୍ଜନ ପ୍ରତିମିଶ୍ରଙ୍କୁ ଚୟନ କରାଯାଇଛି। ପ୍ରାୟ ଦେଢ଼ ଘଣ୍ଟାର ଏହି କାର୍ଯ୍ୟକ୍ରମକୁ ସ୍ମରଣୀୟ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହ ଭିଜିଟର ବୁକ୍ରେ ରାଷ୍ଟ୍ରପତିଙ୍କ ଗସ୍ତର ସ୍ମରଣୀୟ ମୁହୂର୍ତ୍ତକୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ବିରଜା ମନ୍ଦିର ଚାରିପଟକୁ ସୁସଜ୍ଜିତ ଭାବେ ସଜାଯାଇଛି। ସୁରକ୍ଷା ପାଇଁ ପ୍ରାୟ 2.5 କିଲୋମିଟର ରାସ୍ତାର ବ୍ୟାରିକେଡିଂ ସହ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସିସିଟିଭି ସର୍ଭିଲାନ୍ସରେ ରହିବ ପୁରା ଅଞ୍ଚଳ।
ଭବ୍ୟ କରିବା ପାଇଁ ଯଥେଷ୍ଟ କାରଣ ଅଛି। ଆମ ଯାଜପୁରକୁ ପ୍ରଥମଥର ମହାମହିମ ଆସୁଛନ୍ତି, ଭବ୍ୟ କରାଯାଉନି, ଏଟାକୁ ଏରର ଫ୍ରି ଯେତେ ପାରିବା ସବୁ ପ୍ରକାର ଦେଖିକି କରିବା ପାଇଁ। ବହୁତ ଖୁସିର କଥା କି ଆମକୁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ବି ଯୋଗାଇ ଦେଇଛନ୍ତି, ଆମକୁ ଏଥିରେ ଏନକରେଜ୍ କରିଛନ୍ତି। ଯାଜପୁରବାସୀଙ୍କ ପାଇଁ ପ୍ରଥମ ଗସ୍ତ ହେଉଛି ମହାମହିମଙ୍କର ରାଷ୍ଟ୍ରପତିଙ୍କର, ମହାମହିମ ରାଷ୍ଟ୍ରପତିଙ୍କର। କେମିତି ବିନା କିଛି ବାଧାବିଘ୍ନରେ ସୁରୁଖୁରୁରେ ସେ ଆସିକି ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ, ପିଣ୍ଡଦାନ କରିପାରିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ କରିଛୁ।
3 ତାରିଖରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ପ୍ରଥମ ଥର ଯାଜପୁର ଗସ୍ତ ଅଛି। ସେଠାରେ ମ୍ୟାଡ଼ାମ୍ ଇଏ ପ୍ରଶାସନିକ ପଡ଼ିଆରେ ଲ୍ୟାଣ୍ଡ କରିବେ, ତାପରେ ବିରଜା ମନ୍ଦିର ଦର୍ଶନ और ପିଣ୍ଡଦାନ ପାଇଁ ଯିବେ। ତ ଆମର ପୁରା ପ୍ରସ୍ତୁତି ଅଛି। ଆମର 5 ଥର ଆମର ପ୍ରସ୍ତୁତି ବୈଠକ ବି ହେଇଛି। ପ୍ରୋଗ୍ରେସ୍ क्या ଅଛି, ଆମେ ଡେଲି ବେସିସ୍ରେ ମୋର କଲେକ୍ଟର ପୁରା ସିନିୟର ଅଫିସର ଜିଲ୍ଲାରେ ସମସ୍ତ ମନିଟର କରୁଛନ୍ତି। ଆମର 20 ପ୍ଲାଟୁନ୍ ମୁତମଇନ ହେଇଛି ଏ ପୁରା ଏକ୍ସରସାଇଜ ପାଇଁ। ଆମେ ଆପଣ ଦେଖିପାରୁଛୁ କି ଆମେ ଡବଲ ବ୍ୟାରିକେଡ଼ିଂ ପୁରା ବାଟରେ କରୁଛୁ। ଆମର ପୁରା ଆଣ୍ଟି ସାବୋଟାଜ ଚେକ୍ ପୁରା ଚାଲିଛି और ସିନିୟର ଅଫିସର ମାନେ ସୁଦ୍ଧା ବାର ବାର ମନିଟରିଂ ପାଇଁ ଆସୁଛନ୍ତି।
ଜୟ ମା ବିରଜା। ଇଏ ବଡ଼ ସୌଭାଗ୍ୟର କଥା ଯେ ରାଷ୍ଟ୍ରର କୌଣସି ପ୍ରଥମ ନାଗରିକ ରାଷ୍ଟ୍ରପତି ନାଭିଗୟାକୁ ଆସୁଛନ୍ତି ପିଣ୍ଡଦାନ କରିବା ପାଇଁ। ଏ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ପାଇଁ କେବଳ ନୁହେଁ, ସମଗ୍ର ଯାଜପୁରବାସୀଙ୍କ ପାଇଁ ଗୋଟେ ଗୌରବର ବିଷୟ। ତେଣୁ ଯାଜପୁର ପ୍ରତୀକ୍ଷିତ ରହିଛି। ବିରଜା ମା ଅପେକ୍ଷା କରିଛନ୍ତି ତାଙ୍କର ସନ୍ତାନ ଭକ୍ତକୁ ଆଶୀର୍ବାଦ ଦେବା ପାଇଁ।